ଆଫ୍ଟରନୁନ୍। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ବି ଭଗବାନଙ୍କ କୃପାରୁ ଭଲରେ ଅଛୁ। ଆଉ ଆପଣମାନଙ୍କୁ ଶାରଦୀୟ ଦୁର୍ଗାଷ୍ଟମୀର ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। Happy Durgashtami to you all. ତ ଚାଲନ୍ତୁ, ଦେଖନ୍ତୁ ଆମେ ବାହାରିଛୁ କୁଆଡ଼େ। ଆଜି ମନ୍ଦିର ତ ଦର୍ଶନ କରିବାଟା ନିଶ୍ଚୟ। ମୋର ବ୍ରତ ଅଛି ଆଜି, ମୁଁ ଦୁର୍ଗାଷ୍ଟମୀ ବ୍ରତ କରେ। ତେଣୁ ଟିକେ ଠାକୁରଙ୍କୁ ଦର୍ଶନ କରିବା ତ ନିହାତି ଜରୁରୀ, ନହେଲେ ଭଲ ଲାଗେନି। ଆପଣମାନେ ବି ନିଶ୍ଚୟ ଦୁର୍ଗାଷ୍ଟମୀ ବହୁତ ଲୋକ କରନ୍ତି, ବହୁତ ମାନନ୍ତି ଲୋକ। ତେଣୁ ଆପଣମାନେ ବି ବହୁତ ଲୋକ କରିଥିବେ। କେମିତି କ'ଣ କଲେ ଯଦି ଥିବେ କମେଣ୍ଟରେ ଲେଖିବେ। ଆଉ ଯଦି ଆମ ବ୍ଲଗ୍ରେ ନୂଆ ଥିବେ, like, comment, share and subscribe କରିଦେବେ ଆମର ବ୍ଲଗ୍ଟିକୁ। ଆଉ ଚାଲନ୍ତୁ, ଆଜିର ଦିନର ମୌସମଟା ଟିକେ ଏମିତି ଠିକ୍ ଠାକ୍ ଅଛି, ନର୍ମାଲ୍ ୱେଦର୍ ଅଛି, ଭଲ ଲାଗୁଛି। ବେଶୀ ଖରା ବି ନାହିଁ, ଥଣ୍ଡା ବି ନାହିଁ। ୟା ପରେ ପରେ ତ ଥଣ୍ଡା ଆରମ୍ଭ ହେଇଯିବ, ଦିୱାଲି ପରଠୁ ଥଣ୍ଡା ଆସିଯିବ। ତ ଚାଲନ୍ତୁ, ଧୀରେ ଧୀରେ ଆମ ସାଙ୍ଗରେ ଯିବା, କଣ୍ଟିନ୍ୟୁ କରିବା। ଆଉ ଏମିତି ବ୍ଲଗ୍ଟିକୁ ସପୋର୍ଟ କରନ୍ତୁ, ପୁରା ଦେଖିବାକୁ ଚେଷ୍ଟା କରିବେ। ଆଉ ଶ୍ରିୟା ବି ଯାଉଛି, ତାର ବାବା ବି ଯାଉଛନ୍ତି। ଶ୍ରିୟା ଆଉ ତା ବାବା ସେପଟେ ଆସୁଛନ୍ତି, ମୁଁ ଆସୁଛି। ଏବେ ଟିକେ ଗାଡ଼ିର ପ୍ରୋବ୍ଲେମ୍ ହେଉଛି, କାରଣ ଦଶହରା ଦିୱାଲି ଟାଇମ୍ରେ ଏଠି ଟିକେ ଗାଡ଼ି କମ୍ ହେଇଯାଏ, ତ ବହୁତ ରେୟାର ଟିକେ ମିଳେ, ସହଜେ ମିଳେନି ଗାଡ଼ିଟା। ତେଣୁ ଦେଖନ୍ତୁ କ'ଣ ହେଉଛି, ଆମର ଯୋଗ ଜାଗା ଅଛି, ଯିବା, ଦର୍ଶନ କରିକିରି ମାଆଙ୍କୁ ଆସିବା, ନିଜର ଦୁଃଖ ଜଣେଇକିରି ଶୁଭକାମନା କରିକିରି ଆସିବା। ତ ଚାଲନ୍ତୁ ଆମ ସାଙ୍ଗରେ। ଫ୍ରେଣ୍ଡସ୍, ମୁଁ ଆସି ପହଞ୍ଚିଗଲି ମନ୍ଦିରରେ। ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି ଏଇଠି। ମୁଁ ଯେଉଁ ଠାକୁରବାଡ଼ି ମନ୍ଦିରକୁ ଆଗରୁ ଆସେ, ସେଇ ମନ୍ଦିରକୁ ହିଁ ଆସିଛି। କିନ୍ତୁ ଏଠି କେବେ ଦଶହରାରେ ମୁଁ ଆସିନଥିଲି। ଆଜି ଫାର୍ଷ୍ଟ ଟାଇମ୍ ଦଶହରାରେ ମୁଁ ଏଠିକି ଆସୁଛି। ବହୁତ ବଢ଼ିଆ ସଜା ହେଇଛି। ମୁଁ ସେ ଯେଉଁ ଆଉ ଯେଉଁ ଦୁର୍ଗା ମନ୍ଦିର, ଶିବ ମନ୍ଦିର ଯାଏ, ମୁଁ ସେଇଠିକି ୟୁଜୁଆଲି ଯାଏ। ତ ଏଇଠିକି ମୁଁ ଫାର୍ଷ୍ଟ ଟାଇମ୍ ଦଶହରାରେ ଆସିଛି। ଦେଖନ୍ତୁ କେତେ ବଢ଼ିଆ ସଜା ହେଇଛି। ଆମର ଓଡ଼ିଶାରେ ବି ତ ବହୁତ ଭବ୍ୟ ରୂପରେ ପାଳନ ହୁଏ, ବହୁତ ବ୍ୟାଣ୍ଡ ବାଜା, ଡେକୋରେସନ୍, ଲାଇଟ୍, ଗେଟ୍। ବହୁତ ମିସ୍ କରୁଛୁ ଓଡ଼ିଶାକୁ, କିନ୍ତୁ ପସିବୁଲ୍ ହୁଏନି କେବେ ଦଶହରାରେ ଯାଇକି ଏନ୍ଜୟ କରିବା ପାଇଁ। କେବେ ଯଦି ଆଗକୁ ନେକ୍ସଟ ଯୋଗ ଥିବ, ଦଶହରାରେ ଯିବା। ବଟ୍ ଲାଷ୍ଟ 10 ଇୟର୍ସ ହେଲା ତ ବୋଧେ ଆମେ କେବେ ଦଶହରା ଓଡ଼ିଶାରେ ମନେଇନୁ। ସେଥିପାଇଁ ବହୁତ ଟିକେ ମନେ ପଡ଼େ, ମେଜର ମିସ୍ ହୁଏ। କିନ୍ତୁ କ'ଣ କରିବା, ସବୁ ତ ଦେଖି ଚାହିଁ କରିବାକୁ ପଡ଼େ ନା। ଆଜି ଏଇଠିକି ଆସିଛି, ବହୁତ ଖୁସି ଲାଗୁଛି। ବହୁତ ବଢ଼ିଆ ସଜା ବି ହେଇଛି। ଚାଲନ୍ତୁ ଆଗକୁ ଆଗକୁ ଦେଖିବା। କିନ୍ତୁ ଏଇଠି ଜଗନ୍ନାଥଜୀଙ୍କର ଏଇ ବର୍ଷ ନୂଆ କରି, ଯେଉଁ ମୁଁ ରଥଯାତ୍ରାରେ ଆସିଥିଲି, ସ୍ଥାପନ କରାହେଇଥିଲା ତାଙ୍କୁ ଗୋଟେ ନୂଆ ଏମିତି ରୁମ୍ ପୁରା କରିକି ସେପାରେଟ୍ ତାଙ୍କର ଗୋଟେ ସେ ମତଲବ ସ୍ପେସିଆଲ ଆରେଞ୍ଜମେଣ୍ଟ କରିକି ତାଙ୍କୁ ରଖାଗଲା। ଆଗରୁ ଏମିତି ପୂର୍ବରୁ ନଥିଲା। ଛୋଟ ଜାଗାରେ ବହୁତ ସାରା ଦେବାଦେବୀଙ୍କୁ ରଖାହେଇଥିଲା। ଏବେ ଏମିତି ବହୁତ ସୁନ୍ଦର ଲାଗୁଛନ୍ତି ଜଗନ୍ନାଥ ମହାପ୍ରଭୁ। ଏମିତି ଜଗନ୍ନାଥ ମହାପ୍ରଭୁ ଦୁନିଆରେ ସମସ୍ତଙ୍କ ଉପରେ କୃପା ରଖିଥାନ୍ତୁ, ସମସ୍ତଙ୍କୁ ସୁଖ ଶାନ୍ତିରେ ରଖିଥାନ୍ତୁ, ସୁସ୍ଥ ରଖନ୍ତୁ, ଉନ୍ନତି କରନ୍ତୁ ସମସ୍ତେ। ଚାଲନ୍ତୁ, ଏମିତି ଆଗକୁ ଆଗକୁ ଦେଖି ଚାଲନ୍ତୁ, ଠାକୁରଙ୍କୁ ଦର୍ଶନ କରିବା। ଓଡ଼ିଶା ତ ମିସ୍ ହେଉଛି ହିଁ ହେଉଛି, ଆଉ କ'ଣ କରିପାରିବା? ଚାଲନ୍ତୁ ଦେଖନ୍ତୁ, ଆପଣମାନେ ବି ପ୍ରଣାମ କରିଦିଅନ୍ତୁ। ये देखिए, इधर भी बहुत अच्छा सजावट हुआ है। इस तरफ तो कभी आने ही आए थे, आज पहली बार आ रही हूँ। एक बार वैक्सीन लेने के लिए आई थी, ये याद है। देखिए कितना नीट एंड क्लीन है, अच्छे से पूरा सजा करके पूरा साफ सुथरा ऐसे मेंटेन होता है। आगे श्रिया और उसके पापा जी जा रहे हैं। ମଝିରେ ମଝିରେ ଟିକେ ଓଡ଼ିଆରୁ କନଭର୍ଟ ହେଇକି ହିନ୍ଦୀ ହେଇଯାଉଛି। ଏଇ ଦେଖନ୍ତୁ, ଏଠି ମାତାରାନୀଙ୍କୁ କେମିତି ବହୁତ ବଢ଼ିଆ ମୂର୍ତ୍ତି କରି ସଜେଇଛନ୍ତି। ଏଠି ତ ଏମିତି ସଜେଇବାର ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି।
ଆଗରୁ କେବେ ଏତେ ସୁନ୍ଦର ସଜାସଜି ଦେଖିନଥିଲି। ବହୁତ ବଢ଼ିଆ ଲାଗୁଛି, ମୋତେ ଖୁସି ଲାଗୁଛି ଯେ ଆଜି ମୁଁ ଏଠିକି ଆସିଲି, ଦର୍ଶନ କରିବାର ସୁଯୋଗ ଦେଲେ ମାତାରାନୀ। ଆପଣମାନେ ବି ପ୍ରଣାମ କରିଦିଅନ୍ତୁ। ବହୁତ ସୁନ୍ଦର ଭାବରେ ସଜା ହେଇଛି, ଦେଖନ୍ତୁ। ବହୁତ ବହୁତ ବଢ଼ିଆ ଲାଗୁଛି। ଯେଉଁ ଆମ ଓଡ଼ିଶାକୁ ଟିକେ ମିସ୍ କରୁଥିଲେ, ଟିକେ ଆସିଲା, ଖୁସି ଲାଗୁଛି। ମାତାରାନୀଙ୍କ ଉପରେ ତ ମୁଁ ବହୁତ ବିଲିଭ୍ କରେ। ମୁଁ ଭାବେ ଯେ ଶ୍ରିୟା ତାଙ୍କର ଗୋଟେ ଆଶୀର୍ବାଦ ମୋ ପାଇଁ ବୋଲି। ସମସ୍ତଙ୍କ ଉପରେ ମା ଏମିତି କୃପା ରଖିଥାନ୍ତୁ, ସମସ୍ତେ ହସ ଖୁସିରେ ରହିଥାନ୍ତୁ, ସୁସ୍ଥ ରହୁଥାନ୍ତୁ। ଫ୍ରେଣ୍ଡସ୍, ଏଇ ଦେଖନ୍ତୁ ଏମ୍ଜି ମାର୍ଗରେ କେମିତି ପୁରା ଭିଡ଼ ଲାଗି ରହିଛି। ବହୁତ ଲୋକ ଘୁରୁଛନ୍ତି, ବୁଲୁଛନ୍ତି, ଖୁସି ମନାଉଛନ୍ତି। ଏଠି ବି ଆମ ଓଡ଼ିଶା ପରିକା ଦଶହରାକୁ ବହୁତ ଭଲ ଭାବରେ ପୂଜା କରନ୍ତି। କିନ୍ତୁ ଆମର ଯେମିତି ପେଣ୍ଡାଲ ସବୁ ବନାଯାଏ, ଦୁର୍ଗା ମୂର୍ତ୍ତି ସବୁ ବହୁତ ବଡ଼ ବଡ଼ ହେଇକିରି କୀର୍ତ୍ତନ କରାଯାଏ, ସେଇ ଟାଇପ୍ର ହୁଏନି। କିନ୍ତୁ ସେ ଏମାନଙ୍କର ବି ବହୁତ ବଡ଼ ପର୍ବ ଦଶହରା, ବହୁତ ଖୁସିରେ ମନାନ୍ତି। ଘରକୁ ଫ୍ରେଣ୍ଡସ୍, ଗେଷ୍ଟ ସବୁ ବୁଲାନ୍ତି। ଆଉ ଦେଖନ୍ତୁ କେତେ ଭିଡ଼ ଅଛି। ବହୁତ ଲୋକ ବୁଲିବାକୁ ବି ଆସିଛନ୍ତି, ଟୁରିଷ୍ଟ ସବୁ ଏନ୍ଜୟ କରୁଛନ୍ତି। ଦଶହରା ଛୁଟିଟା ଗୋଟେ ଲମ୍ବା ଛୁଟି ପଡ଼ିଯାଏ ନା, ତେଣୁ ସମସ୍ତେ ବହୁତ ଖୁସିରେ ବୁଲାବୁଲି କରୁଛନ୍ତି, ଏନ୍ଜୟ କରୁଛନ୍ତି। ଦେଖ, ସେଠି ବାପ ଝିଅ ଆଗରେ ଚାଲିଛନ୍ତି। ଶ୍ରିୟାକୁ ଖୁବ୍ ଜୋରରେ ଭୋକ କଲାଣି, ତ ତାର ସେଇ ଫେଭରିଟ୍ ରେଷ୍ଟୁରାଣ୍ଟକୁ ସେ ଯାଇ ଯେପର୍ଯ୍ୟନ୍ତ ପେଟ ପୂଜା ନ କରିଛି, ତାକୁ ସେ ପର୍ଯ୍ୟନ୍ତ ଶାନ୍ତି ଲାଗିବନି। ତ ଚାଲନ୍ତୁ, ମୋର ତ ଫାଷ୍ଟିଂ ଅଛି, ସେମାନେ ବାପ ଝିଅ ଖାଇବେ। ଆଉ ଏମିତି ଟିକେ ବୁଲାବୁଲି କରି, ଠାକୁର ଦର୍ଶନ କରି ଭଲ ଲାଗିଲା। ତାପରେ ଘରକୁ ଯିବା। सीजन अच्छा है ना अभी, इसलिए बहुत टूरिस्ट हैं।
ମହି ମେଲା ଲାଗୁଥିଲା।
ତୁ ବ୍ଲଗ୍ ବନଉଛୁ। ଏବେ ଆମର ବୁଲିବା ହେଇଗଲା, ଯିବା ଘରକୁ। ଆଉ ତ ଏଠି କିଛି ବିଶେଷ ନାହିଁ, ସବୁବେଳେ ତ ଆସୁଛେ, ସେଇଟା ଦେଖୁଛେ। ଆଉ କ'ଣ ଶ୍ରିୟା, ଆଜି ଏନ୍ଜୟ କଲୁ?
ହଁ।
କେତେ?
ବହୁତ ଏନ୍ଜୟ କଲି।
ଖୁସି ଲାଗୁଛି ଆଜି?
ହଁ, ଏଟା ଫ୍ଲାଗ।
ଫ୍ଲାଗ। ଜୟ ହିନ୍ଦ। କେମିତି ଦେଖନ୍ତୁ, କେମିତି ପୁରା ଏମିତି ଯେମିତି ଆକାଶରୁ ପୁରା ଖସି ଯାଉଛି ସବୁ। ବର୍ଷା ଏଇଲେ ହେଇଯିବ, ମେଘ ସବୁ ଯେମିତି ଆକାଶରୁ ପୁରା ଖସି ପଡ଼ୁଛନ୍ତି, ପୁରା ସେମିତି ଦେଖାଯାଉଛି। ସିନେରୀଟା କେତେ ବଢ଼ିଆ ଲାଗୁଛି ନା?